ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 15 ସୁନ୍ଦରାବସ୍ତି ଅଞ୍ଚଳରେ ଜବରଦଖଲ ଉଚ୍ଛେଦକୁ ନେଇ ସ୍ଥାନୀୟ ଜନଜାତି ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏକ ସରକାରୀ ଜମିକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବାକୁ ସ୍ଥାନୀୟ ପ୍ରଶାସନ କିଛି କର୍ମଚାରୀ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ସମ୍ମୁଖୀନ ହୋଇଥିଲେ। କିଛି ଆଦିବାସୀ ସମ୍ପ୍ରଦାୟ ବଡ଼ବିଲ ତହସିଲ ଅନ୍ତର୍ଗତ ସୁନ୍ଦୁରା 13 ମୌଜାରେ ଜନଜାତି ଲୋକେ ଏହି ଅଞ୍ଚଳରେ ବହୁ ପୂର୍ବରୁ ସେମାନଙ୍କ ପଟ୍ଟାଭୁକ୍ତ ଜମିକୁ ଲାଗି ରହିଥିବା ଖାଲି ପଡ଼ିଥିବା ସରକାରୀ ଜମିକୁ ଦଖଲ କରି ବ୍ୟବହାର କରୁଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ସହାୟତାରେ ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଉତ୍ତେଜନା ବୃଦ୍ଧି ପାଇବାରୁ ଘଟଣାସ୍ଥଳରେ ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଓ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସାମାନ୍ୟ ହୋଇଥିଲା। ବାହାର ରାଜ୍ୟର ଓ କିଛି ମୁଷ୍ଟିମେୟ ଲୋକ ଆସି ବଡ଼ବିଲ ପୌରାଞ୍ଚଳରେ ମୂଲ୍ୟବାନ ଜମିକୁ ଜବରଦଖଲ କରୁଥିବା ବେଳେ ସେମାନଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନ ପଡ଼ିବା ଓ ଏଠାକାର ସ୍ଥାୟୀ ବାସିନ୍ଦା ଭାବେ ବସବାସ କରୁଥିବା ନିରୀହ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ଏତାଦୃଶ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏହାକୁ ଅତି ଦୁର୍ଭାଗ୍ୟଜନକ ବିଷୟ ବୋଲି ଅଭିହିତ କରିଛନ୍ତି। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।